ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ ପୁରୀର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ କରାଯାଇଛି। ଆଜି 13 ଦିନ ଥିଲା ଉତ୍ତମ ମହାନ୍ତିଙ୍କର। ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ ଆଜି ପରିବାର ଲୋକଙ୍କ ସହିତ ଉପସ୍ଥିତ ରହି ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ନିଜ ପିତାଙ୍କର ଅସ୍ଥି ବିସର୍ଜନ କରିଥିଲେ। ପରେ ପରମ୍ପରା ଅନୁଯାୟୀ ପିଣ୍ଡଦାନ କରିଥିଲେ। ତେବେ ବାପାଙ୍କର ମୃତ୍ୟୁ ପରେ ବାବୁସାନ ମୁଣ୍ଡନ କରିନଥିବାରୁ ଦେଖାଯାଇଥିବା ବିବାଦକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ବାବୁସାନଙ୍କର ମାମୁଁ ରବି ମିଶ୍ର। ବାବୁସାନଙ୍କ ମାମୁଙ୍କର କହିବା ଅନୁଯାୟୀ ଆସନ୍ତା ରଜରେ ବାବୁସାନଙ୍କର ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ତେଣୁ ଚଳଚ୍ଚିତ୍ର ପ୍ରଯୋଜକଙ୍କ ସହିତ ଚୁକ୍ତି ହୋଇଥିବାରୁ ଚଳଚ୍ଚିତ୍ର ସୁଟିଂ ଶେଷ ନ ହେବା ପର୍ଯ୍ୟନ୍ତ ବାବୁସାନ ମୁଣ୍ଡନ କରିପାରିବେ ନାହିଁ। ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପରେ ବାବୁସାନ ତ୍ରିବେଣୀ ସଙ୍ଗମ ଯାଇ ତିଥି ନକ୍ଷତ୍ର ସ୍ଥିର କରି ସେଠାରେ ବାପା ଉତ୍ତମ ମହାନ୍ତିଙ୍କର ଶ୍ରାଦ୍ଧ ଦେବା ସହିତ ମୁଣ୍ଡନ କରିବେ। ପ୍ରଥମେ ରାଜଧର୍ମ ପାଳନ, ପରେ ପିତୃଧର୍ମ ପାଳନ ପାଇଁ ସ୍ୱର୍ଗତ ଉତ୍ତମ ମହାନ୍ତି ସବୁବେଳେ ପୁଅ ବାବୁସାନଙ୍କୁ କହି ଆସିଛନ୍ତି। ତେଣୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପରେ ତ୍ରିବେଣୀ ସଙ୍ଗମରେ ବାବୁସାନ ବାପାଙ୍କ ଉଦ୍ଦେଶ୍ୟରେ ମୁଣ୍ଡନ ହେବା ସହିତ ଶ୍ରାଦ୍ଧକର୍ମ କରିବେ ବୋଲି ବାବୁସାନଙ୍କର ମାମୁଁ ସୂଚନା ଦେଇଛନ୍ତି। ଆଜି ସ୍ୱତନ୍ତ୍ର ଭାବରେ ସେ ପିଣ୍ଡଦାନ କରିଥିଲେ, ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ସମାପନ କରିଥିଲେ। ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କର ଅସ୍ଥିକୁ ବିସର୍ଜନ କରିଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ତୃପ୍ତି ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ତା ପରବର୍ତ୍ତୀ ସମୟରେ ସେ ପୁଷ୍କରିଣୀକୁ ଯାଇ ସ୍ନାନ କରିବା ସହିତ ସେଠାରେ ଅସ୍ଥି ବିସର୍ଜନ କରିଥିଲେ। ପିତାଙ୍କର ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ। ପୁରୀର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ଉପକୂଳରେ ସମସ୍ତ କ୍ରିୟାକର୍ମ କରିସାରିବା ପରେ ସେ ତିଳତର୍ପଣ କରିଥିଲେ। ବିଶେଷ କରି ଅସ୍ଥି ସେଠାରେ ବିସର୍ଜନ କରିଥିଲେ।
କାର୍ଯ୍ୟକ୍ରମ ପ୍ରଥମ ଆରମ୍ଭ ହେଲା ଶ୍ୱେତଗଙ୍ଗା। ଦୁଇ ଚାରି ଜଣ ଦୁଇ ଚାରିଟା ପ୍ରୋଗ୍ରାମ। ଶ୍ୱେତଗଙ୍ଗା ସରିଲା ପରେ ବାରିପଦାରେ ଶ୍ରାଦ୍ଧକ୍ରିୟା କାମ ଅଛି ଆଉ ବ୍ରାହ୍ମଣ ଭୋଜନ ଅଛି। ତାପରେ ତ୍ରିବେଣୀ ସଙ୍ଗମ ଯିବେ, ସେଠି ଶ୍ରାଦ୍ଧ କରି ଲଣ୍ଡା ହେବେ। ତାପରେ ହରିଦ୍ୱାର, ଅନ୍ୟାନ୍ୟ ଜାଗା ବି ଯିବାର ପ୍ଲାନିଂ ଅଛି। ରାଜଧର୍ମ ଆଉ ପିତୃଧର୍ମ ଭିତରେ କଥାଟା ଅଛି। ସିନେମା ଆମର ମା ଉତ୍ତମ ଭାଇ ଥିଲା ଭିତରେ କହନ୍ତି ବାବୁସାନ, ସିନେମାକୁ ସବୁବେଳେ ଗୁରୁତ୍ୱ ଦେବୁ। ସିନେମା ଆମକୁ ଚିହ୍ନେଇଛି। ଉତ୍ତମ ମହାନ୍ତି ମଧ୍ୟ ଚିହ୍ନିଛନ୍ତି। ସେ ସିନେମା ସକାଶେ ଭଲ ପାଆନ୍ତି ଉତ୍ତମ ମହାନ୍ତିକି ଏବଂ ବାବୁସାନକୁ ମଧ୍ୟ ଭଲ ପାଆନ୍ତି। ତେଣୁ ସିନେମାକୁ ଗୁରୁତ୍ୱ ଦେବୁ, ସେ ଆମର ମା। ଯେହେତୁ ସିନେମା ଯେଉଁ ପ୍ରଯୋଜକ ସଂସ୍ଥା ପଇସା ଖର୍ଚ୍ଚ କରିଛନ୍ତି, କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ୱିକ୍ ଫୁଇକ୍ ହେଲେ ସେ ଯେଉଁ ଷ୍ଟୋରି ହେଉଛି ତାପରେ ହେବ ନାହିଁ। ତେଣୁ ସେମାନେ ବି ଚେଷ୍ଟା କଲେ ଯେ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ବିଭିନ୍ନ ଅନ୍ୟମାନଙ୍କୁ ପ୍ରଚାର କଲା। ସେ କହିଲେ, ଠିକ୍ ଅଛି, ଏଇ କାମ ସରିଲା ପରେ ଆପଣ ଗୋଟେ ଶ୍ରାଦ୍ଧ କରିବେ, ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ ଏବଂ ଶ୍ରାଦ୍ଧ କରିବେ।
ବିଧିଗତ ପରମ୍ପରା ଅନୁଯାୟୀ ଆଜି ବାବୁସାନଙ୍କର ପିତୃଙ୍କ ଅସ୍ଥି ବିସର୍ଜନ କରାଯାଇଛି। ତାଙ୍କର ସପ୍ତପୁରୁଷ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କର୍ମ ସମାପନ ହେଇଛି। ଗଙ୍ଗାୟମ ଜଳେ ମୁକ୍ତି ବାରଣାସ୍ୟା ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ସମୀପତ୍ର ପ୍ରମାଣେନ ଅସ୍ଥି ଜଲଧି ଉଧରେ ଉଧରେ ମମ ପିତୃ ଅସ୍ଥି ଶ୍ଵେତ ଗଙ୍ଗା ମହାତୀର୍ଥେ ବିସର୍ଜୟାମି ନମଃ। ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର, ଆବାହନ, ସଂସ୍ଥାପନ, ସବୁ ପ୍ରକାର ଯେତେ ପ୍ରକାର ବିଧାନ ଅଛି, ସବୁ ପ୍ରକାର ବିଧାନ ଅନୁସାରେ ଏ କାର୍ଯ୍ୟ କରାଯାଇଛି।
ଶିବପ୍ରସାଦ ଦାସ ଅଛନ୍ତି ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ। ଶିବ, ଆଜି ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିଛନ୍ତି ବାବୁସାନ ଏବଂ ବିଶେଷ କରି କ'ଣ କ'ଣ ପ୍ରକ୍ରିୟା ବା ନୀତିକାନ୍ତି ସେ ସେଠି ଆପଣେଇଥିଲେ, ତା ସହିତ ଯେଉଁ ମୁଣ୍ଡନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ସେ ସମ୍ପର୍କରେ ମଧ୍ୟ ରବି ମିଶ୍ର କ'ଣ କହିଥିଲେ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ପ୍ରଥମେ ରାଜଧର୍ମ ପାଳନ ଏବଂ ପରେ ପିତୃଧର୍ମ ପାଳନ। କାରଣ ଏଇ କଥା ପୂର୍ବରୁ ମଧ୍ୟ ସ୍ୱର୍ଗତ ମଧ୍ୟ ଉତ୍ତମ ମହାନ୍ତି ସବୁବେଳେ ବାବୁସାନଙ୍କୁ ମଧ୍ୟ କହି ଆସିଛନ୍ତି। ଯେହେତୁ ବାବୁସାନ ମଧ୍ୟ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରନ୍ତି, କାରଣ ସେଥିପାଇଁ ମଧ୍ୟ ସେ ପ୍ରଥମ ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦେବାକୁ କହିଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ସଙ୍କୋଚ ରହିଥିଲା, ଦଶାହରେ କାହିଁକି ବାବୁସାନ ମୁଣ୍ଡନ ହେଲେ ନାହିଁ। ଆଜି ମଧ୍ୟ ଶ୍ୱେତଗଙ୍ଗା ଏକ ତୀର୍ଥ ପୁଷ୍କରିଣୀରେ ବାପାଙ୍କ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିବାକୁ ଆସିଥିଲେ। ଏଠାରେ ମଧ୍ୟ ମୁଣ୍ଡନ ହୋଇନାହାନ୍ତି ଏବଂ ଯାହା ସିଧାସଳଖ ତାଙ୍କ ମାମୁଁ ରବି ମିଶ୍ର ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ, କାରଣ ତାଙ୍କର ଆଗକୁ ମଧ୍ୟ ଫିଲ୍ମ ରହିଛି, ରଜରେ ମଧ୍ୟ ରିଲିଜ୍ ହେବ ଫିଲ୍ମ। ଏବଂ ଏଇଠାରୁ ସିଧାସଳଖ ମଧ୍ୟ ସେ ଅସ୍ଥି ବିସର୍ଜନ କରିଥିଲେ ଏବଂ ଏଇଠାରେ ମଧ୍ୟ ପୈତୃକ ବାସଭବନ ଯେଉଁ ରହିଛି ଉତ୍ତମ ମହାନ୍ତିଙ୍କର, ଯେଉଁ ବାରିପଦା ସେଠାକୁ ଯିବେ ଏବଂ ତାଙ୍କ ଯେଉଁ ଫିଲ୍ମ ରହିଛି, ଫିଲ୍ମଟି ସମ୍ପୂର୍ଣ୍ଣ ହେବା ପରେ ଏବଂ ସିଧାସଳଖ ସେ ମଧ୍ୟ ତ୍ରିବେଣୀ ସଙ୍ଗମ ଯିବେ। ସେଠାରେ ମଧ୍ୟ ଯାହା ବି ରହିଛି ବାପାଙ୍କର ଆଉ କିଛି ଯାହା ରହିଛି, ସେଠାରେ ମଧ୍ୟ ଶୁଦ୍ଧି ହେବେ ଏବଂ ସେଠାରେ ମୁଣ୍ଡନ ହେବେ। ଏବଂ ଇଏ ଯେଉଁ ପ୍ରକ୍ରିୟା ରହିଛି, କାରଣ ସମସ୍ତଙ୍କ ମନରେ ଯେଉଁ ସଙ୍କୋଚ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ସ୍ପଷ୍ଟ ସମସ୍ତେ ଜାଣିପାରିଥିବେ। କାରଣ ସବୁବେଳେ କାରଣ ସେମାନେ ଫିଲ୍ମ ନେଇ ମଧ୍ୟ ଯେହେତୁ ଆସିଛନ୍ତି, ମଧ୍ୟ ଦୁନିଆକୁ ଆସିଛନ୍ତି, କାରଣ ଉତ୍ତମ ମହାନ୍ତି ଜଣେ ଲିଜେଣ୍ଡାରୀ ଥିଲେ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କର ପ୍ରତିଟି ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ସେଇଭଳି ବାବୁସାନ ମଧ୍ୟ ତାଙ୍କର ମଧ୍ୟ ଚଳଚ୍ଚିତ୍ର ପ୍ରତି ଅନେକ ରୁଚି ରହିଛି। କାରଣ ଆଜି ଯେହେତୁ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେହେତୁ ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟରେ ଶ୍ୱେତଗଙ୍ଗା ହେଉଛି ଅନ୍ୟତମ। କାରଣ ଶ୍ୱେତଗଙ୍ଗା ପୁଷ୍କରିଣୀ ଯେତେବେଳେ ଆସିଥିଲେ ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଥିଲେ ଏବଂ ତାଙ୍କର ପରିବାର କିଛି ସଦସ୍ୟ ମଧ୍ୟ ରହିଥିଲେ। ଯେତେବେଳେ ଶ୍ୱେତଗଙ୍ଗା ନିକଟରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ବ୍ରାହ୍ମଣମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ସେଠାରେ ମଧ୍ୟ କ୍ରିୟା ଅନୁଷ୍ଠିତ ହୋଇଥିଲା, ଶୁଦ୍ଧିକ୍ରିୟା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କର ଯେଉଁ ରହିଛି ଅସ୍ଥି ବିସର୍ଜନ ପ୍ରକ୍ରିୟା, କାରଣ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯାହା
ତାକୁ ମଧ୍ୟ ସମାପନ କରିଥିଲେ ଆଉ ତାପରେ ସେଠି ସେ ଯାଇ ସ୍ନାନ କରିବା ସହିତ ଅସ୍ଥିକୁ ବିସର୍ଜନ କରିଥିଲେ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶିବ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଶିବପ୍ରସାଦ ଦାସ ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମେ ଏ ସମ୍ପର୍କରେ ପୁରୀରୁ।